ପରିଚାଳନା।
ସମନ୍ୱିତ ଚାଷ ଓ ଚାଷୀଙ୍କ ବିକାଶ ନେଇ ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟସ୍ତରୀୟ କୃଷି ମହାକୁମ୍ଭ ଓ ଜିଲ୍ଲାସ୍ତରୀୟ କୃଷି ପ୍ରଦର୍ଶନୀକୁ ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏନେଇ ସୋମବାର ବ୍ରହ୍ମପୁରଠାରେ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ ଜିଲ୍ଲାସ୍ତରୀୟ କୃଷି ମହୋତ୍ସବ ଅନୁଷ୍ଠିତ ହୋଇଛି। ଏହି ଉଦ୍ଘାଟନ ଉତ୍ସବରେ ବିଭିନ୍ନ ଜିଲ୍ଲାର କୃଷି ଓ ମତ୍ସ୍ୟ ଅଧିକାରୀ ଓ ଜଣାଶୁଣା ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହି ମହୋତ୍ସବରେ କୃଷି, ଉଦ୍ୟାନ, ମତ୍ସ୍ୟ, ପ୍ରାଣୀପାଳନ ଓ ମୃତ୍ତିକା ସଂରକ୍ଷଣ ନେଇ ବିଭିନ୍ନ ଚାଷ ଉପକରଣ ଓ ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ ଓ ତାର ଲାଭ ସମ୍ବନ୍ଧୀୟ କିଛି ଷ୍ଟଲ୍ ମଧ୍ୟ ପଡ଼ିଛି।
ଭୁବନେଶ୍ୱରଠାରେ ରାଜ୍ୟସ୍ତରୀୟ କୃଷି ମହୋତ୍ସବ ଆରମ୍ଭ ହୋଇଛି। ଏହା 15 ତାରିଖରୁ 19 ତାରିଖ ଯାକେ ଚାଲୁ ରହିବ। ଏହି କାର୍ଯ୍ୟକ୍ରମକୁ ସିଧା ପ୍ରସାରଣ ଚାଷୀମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଗୋଟେ ପ୍ରୟାସ ଆରମ୍ଭ ହୋଇଛି। ଆଜି ଆମର ଏଠି ଜିଲ୍ଲା ସ୍ତରରେ ଗଞ୍ଜାମ ଜିଲ୍ଲାର ପ୍ରାୟ 200 ଚାଷୀଙ୍କୁ ଆମନ୍ତ୍ରିତ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଉଦ୍ଘାଟିତ ହେବ ଏବଂ ଆମର ଏହି କାର୍ଯ୍ୟକ୍ରମ ସହିତ ଚଳିତ ବର୍ଷର ଜିଲ୍ଲାସ୍ତରୀୟ କୃଷି ମହୋତ୍ସବ ମଧ୍ୟ ଆରମ୍ଭ ହୋଇଛି। ଚାଷୀମାନେ ପ୍ରଦର୍ଶନୀ ବୁଲିବେ, କିଛିଟା ଜ୍ଞାନ ଆହରଣ କରିବେ, ଏଇଥିପାଇଁ ଆମର ପ୍ରୟାସ ଜାରି ରହିଛି। ସାଧାରଣତଃ କୃଷକମାନଙ୍କ ଅବଗତି ପାଇଁ ଆମର ମିଲେଟ୍ ମିଶନର ଷ୍ଟଲ୍ ଲାଗିଛି, ଯେଉଁଠି ମାଣ୍ଡିଆରୁ କି ପ୍ରକାର ଜିନିଷ ପ୍ରସ୍ତୁତ କରାଯାଇପାରିବ ଏବଂ ତା'ର ଭ୍ୟାଲ୍ୟୁ ଆଡ଼ିସନ୍ କେମିତି କରାଯାଇପାରିବ, ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆମର ପ୍ରଥମେ ଯେତେ ସବୁ କୃଷି ଯନ୍ତ୍ରପାତି ଅଛି, ଛୋଟ ଛୋଟ ଯନ୍ତ୍ରପାତି ଅଛି, ଯେଉଁଟାକି ଛୋଟ, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନେ ବ୍ୟବହାର କରିପାରିବେ ଏବଂ ଯେଉଁଥିରେ କି ତାଙ୍କର ଶ୍ରମ ଲାଘବ ହେବ ଏବଂ ମହିଳାମାନଙ୍କର ମଧ୍ୟ ଶ୍ରମ ଲାଘବ ହେବ, ସେଥିପାଇଁ ପ୍ରୟାସ କରାଯାଇଛି ଏବଂ ସେହି ଯନ୍ତ୍ରପାତି ଗୁଡ଼ିକ ଡିସପ୍ଲେ କରାଯାଇଛି। ତା ସହିତ କୃଷି ବିଭାଗର ସମସ୍ତ ପ୍ରକାର ଯେତେକ ଯୋଜନା ଚାଲିଛି, ସେଇ ଯୋଜନା ଗୁଡ଼ିକ ଉପରେ ବିଷୟରେ ଲୋକମାନଙ୍କୁ ଅବଗତ କରାଇବା ପାଇଁ ଏହା ମଧ୍ୟ ଆମର ପ୍ରୟାସ ରହିଛି। ଆନିମାଲ୍ ହଜବେଣ୍ଡରୀ ଡିପାର୍ଟମେଣ୍ଟର ମଧ୍ୟ ତାଙ୍କର ଶିକ୍ଷଣୀୟ ତଥ୍ୟ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରଚେଷ୍ଟା ଚାଲିଛି। ଉଦ୍ୟାନ କୃଷି ଏବଂ ମତ୍ସ୍ୟ ଚାଷ ବିଭାଗ ଏବଂ ଆପଣଙ୍କର ୱାଟର ସେଡ୍ ମିଶନ, ତାଙ୍କ ଦ୍ୱାରା ମଧ୍ୟ ବିଭିନ୍ନ ପ୍ରକାର ଜ୍ଞାନକୌଶଳ ପ୍ରଦର୍ଶନ କରିବା ପାଇଁ ପ୍ରୟାସ କରାଯାଇଛି। ତା ସହିତ ଆମ ଜିଲ୍ଲାରେ ଦୁଇ ଗୋଟି ମୃତ୍ତିକା ଭ୍ରାମ୍ୟମାଣ ମୃତ୍ତିକା ପରୀକ୍ଷାଗାର ଅଛି। ସେଇ ଗୋଟିଏ ବସ୍କୁ ମଧ୍ୟ ଆମେ ଏଠି ରଖିଛୁ। ଲୋକମାନଙ୍କୁ ମାଟି ପରୀକ୍ଷା ଏବଂ ତା'ର ଉପାଦେୟତା ଉପରେ ବୁଝାଇବା ପାଇଁ ଆମର ଏଇ ପ୍ରୟାସ ମଧ୍ୟ ରହିଛି, ଯେଉଁଟାକି ଲୋକମାନେ ସିଧାସଳଖ ଭାବରେ ମାଟି କେମିତି ପରୀକ୍ଷା ହୁଏ ଏବଂ ତା'ର ଆବଶ୍ୟକତା କ'ଣ ପାଇଁ ରହିଛି, ସେଇ ବସ୍ରୁ ମଧ୍ୟ ଯନ୍ତ୍ରପାତି ଗୁଡ଼ିକ ଦେଖିବେ ଏବଂ କିଛିଟା ଜ୍ଞାନ ଆହରଣ କରିବେ। ଆମର ଓଡ଼ିଶା ଲାଇଭଲିହୁଡ଼ ମିଶନ ଏବଂ ମିଶନ ଶକ୍ତି, ସେମାନଙ୍କର ଷ୍ଟଲ୍ ମଧ୍ୟ ଏଠି ପଡ଼ିଛି, ଯେଉଁଟାକି ଆମର ମହିଳାମାନଙ୍କର ସଶକ୍ତିକରଣ ପାଇଁ ଗୋଟେ ବାଟ ଫିଟିଛି ଏବଂ ମହିଳାମାନଙ୍କୁ ଆଗକୁ ନେବା ପାଇଁ ଏ ଗୋଟେ ପ୍ରୟାସ ମଧ୍ୟ ଜାରି ରହିଛି। ସର୍ବୋପରି ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଇ କାର୍ଯ୍ୟକ୍ରମକୁ ଯେଉଁ ଚାଷୀ ଭାଇ ଭଉଣୀମାନେ ଯୋଗ ଦେବାକୁ ଆସିବେ, ସେମାନେ ନିଶ୍ଚିତ ଭାବରେ କିଛିଟା ଜ୍ଞାନ ଆହରଣ କରିକି ଯିବେ, ଯେଉଁଟାକି ଆମମାନଙ୍କର କାମନା।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କୃଷି ମହୋତ୍ସବର କୃଷକମାନଙ୍କ ପାଇଁ ଯେଉଁ ଏଇ କାର୍ଯ୍ୟକ୍ରମ ଜିଲ୍ଲାସ୍ତରୀୟ ହେଉଛି ଏବଂ ରାଜ୍ୟସ୍ତରୀୟ ମଧ୍ୟ ଆମର ଭୁବନେଶ୍ୱରରେ ଆରମ୍ଭ ହେବ ଏବଂ ଜିଲ୍ଲାସ୍ତରୀୟ ଆମର ଗଞ୍ଜାମ ଜିଲ୍ଲାରେ ପ୍ରଥମ ଥର ପାଇଁ ଆଜି କୃଷି ମହୋତ୍ସବ ଆରମ୍ଭ ହେବ। କୃଷକମାନଙ୍କର ଯେଉଁ ଅସୁବିଧା ରହିଛି, ତାହାକୁ ଆଗକୁ କିଭଳି ଭାବେ କୃଷକ ସମସ୍ତ ତାର ଯନ୍ତ୍ରପାତିକୁ କିଭଳି ଭାବେ ପ୍ରୟୋଗ କରି କୃଷିକୁ ଆହୁରି ଉନ୍ନତମାନର କରିପାରିବେ, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା ଦ୍ୱାରା ଏହି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ତେଣୁକରି ଆମେ ଗଞ୍ଜାମର ସମସ୍ତ ଜନସାଧାରଣ ଏବଂ କୃଷକ ଭାଇ ବନ୍ଧୁ ସମସ୍ତେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହିଭଳି ପଦକ୍ଷେପ ନେଇଥିବାରୁ ସମସ୍ତେ ଧନ୍ୟବାଦ ଜଣାଉଛୁ।
କୃଷି ମହୋତ୍ସବ 2020-21 ବ୍ରହ୍ମପୁରଠାରେ ଆରମ୍ଭ ହୋଇଛି। ପ୍ରତିବର୍ଷ ଏଇ କୃଷି ମହୋତ୍ସବ ହେଉଛି ନିୟମିତ ଭାବରେ। ଏହାଦ୍ୱାରା ଆମର ଗଞ୍ଜାମ ଚାଷୀ ଯେଉଁମାନେ ଅଛନ୍ତି, ତାଙ୍କର ବହୁତ ଉପାଦେୟ ବିଷୟ ଜାଣିବାର ଅଛି। ଆଜି ଯେଉଁ ମହୋତ୍ସବରେ ଆସିଛନ୍ତି, ସବୁ ଷ୍ଟଲ୍ ବି ପଡ଼ିଛି। ଯେଉଁମାନେ ଆମର ଏଇ ରିହାତି ମଧ୍ୟ ରାଜ୍ୟ ସରକାରଙ୍କର ବହୁତ କୃଷି ଋଣ ଇଏ ଛାଡ଼, ଯେଉଁ ଯନ୍ତ୍ରପାତିରେ ମଧ୍ୟ ତାକୁ ବହୁତ ରିହାତି ଅଛି, ସେଗୁଡ଼ା ମଧ୍ୟ ଷ୍ଟଲ୍କୁ ସବୁ ବର୍ଷ ଆସିଥାଏ। ବର୍ଷର 12 ମାସ କେମିତି ତାଙ୍କର ଜମିରେ ଆଦାୟ କରିପାରିବେ ଏବଂ ସେମାନଙ୍କର ପେଟ ଅପୋସା ରହିବନି ଏବଂ ସବୁଥିରେ ସାହାଯ୍ୟ ସହଯୋଗ ରହିପାରିବ, ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟିତ କେମିତି ଚାଷୀମାନଙ୍କର ବିକାଶ ହୋଇପାରିବ ଏବଂ ସେମାନଙ୍କର ବହୁତ ଉନ୍ନତି ହୋଇପାରିବ ସବୁ କ୍ଷେତ୍ରରେ ସେ ସବୁବେଳେ ବୁଝାନ୍ତି।
ଆପଣମାନେ ଜାଣନ୍ତି, ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ଆମ ଓଡ଼ିଶା ରାଜ୍ୟ ତରଫରୁ ଭୁବନେଶ୍ୱରଠାରେ ବିଜୁ ପଟ୍ଟନାୟକ ଖେଳ ପଡ଼ିଆଠାରେ ମାର୍ଚ୍ଚ 15 2021 ଠାରୁ 19/3/2021 ଯାଏଁ 5 ଦିନ ବ୍ୟାପୀ ରାଜ୍ୟ କୃଷି ମହୋତ୍ସବ ପାଳନ କରାଯାଉଛି। ଏହି ବର୍ଷ ଗୋଟେ ନୂତନ ପଥ ଗୋଟେ ସଂଯୋଗ କରାଯାଇଛି। ସେଥିରେ ପୂର୍ବ ବର୍ଷମାନଙ୍କରେ କେବଳ ରାଜ୍ୟ ସ୍ତରରେ ଏହା ଅନୁଷ୍ଠିତ ହେଉଥିଲା। ପ୍ରତ୍ୟେକ ଜିଲ୍ଲାରୁ ଚାଷୀ ଭାଇମାନେ ସେଠାରେ ଯାଇ କୃଷି ମେଳା ପରିଦର୍ଶନ କରୁଥିଲେ। କିନ୍ତୁ ଏହି ବର୍ଷ ତା'ର ଲାଇଭ୍ ଶୋ ବା ଲାଇଭ୍ ଷ୍ଟ୍ରିମିଂ ଅଫ୍ ମହୋତ୍ସବ ଯେଉଁଟା କୁହାଯାଉଛି, ସେଇ ମହୋତ୍ସବଟି ଏହି ବର୍ଷ ଆମର ଜିଲ୍ଲା ସ୍ତରରେ ମଧ୍ୟ ଚାଷୀ ଭାଇମାନେ ଦେଖିପାରିବେ। ଏହି 5 ଦିନରେ ଯାହା ଯାହା କାର୍ଯ୍ୟକ୍ରମ ହେବ, କୃଷି ତଥା କୃଷି ଆନୁଷଙ୍ଗିକ ଉଦ୍ୟାନ କୃଷି, ପ୍ରାଣୀ ପାଳନ, ମତ୍ସ୍ୟ, ମିଶନ ଶକ୍ତି, କୃଷି ଯାନ୍ତ୍ରିକରଣ, ଏମିତି ଯେତେ ସବୁ କାର୍ଯ୍ୟକ୍ରମ ସେଥିରେ ନିଆଯାଉଛି, ସେଇଠି ମଧ୍ୟ ଯାହା ଯାହା କାର୍ଯ୍ୟକ୍ରମ ହେଉଛି ତାକୁ ଲାଇଭ୍ ଟେଲିକାଷ୍ଟ ଆକାରରେ ମଧ୍ୟ ଦେଖିପାରିବେ। ଆମର ଏଇ ଗଞ୍ଜାମ ଜିଲ୍ଲା ଆମର କୃଷି ମୁଖ୍ୟ କାର୍ଯ୍ୟାଳୟରେ ଯେଉଁ ଆମର ମଧ୍ୟ ଏଠି ଷ୍ଟଲ୍ ଆରେଞ୍ଜମେଣ୍ଟ କରାଯାଇଛି। 2 ଦିନରେ 4ଟି ସେମିନାର ସେଥିରେ ଅନୁଷ୍ଠିତ ହେବ। ସେଥିରେ ହେଉଛି କୃଷି ବିଭାଗ ତରଫରୁ ଗୋଟିଏ, ଉଦ୍ୟାନ କୃଷି, ମତ୍ସ୍ୟ ଏବଂ ପ୍ରାଣୀ ପାଳନରେ ମଧ୍ୟ ଆଲୋଚନା କରାଯିବ। ଏହି କୃଷି ମହୋତ୍ସବ 2021ର ମୁଖ୍ୟ ଆହ୍ୱାନ ହେଉଛି ସମନ୍ୱିତ ଚାଷ, ଚାଷୀର ବିକାଶ। ଏଣୁ ଚାଷୀ ଭାଇମାନେ କେବଳ ଗୋଟିଏ ମାତ୍ର ଫସଲ ବା ଏକକ ଫସଲ ନ କରି କିନ୍ତୁ ବହୁମୁଖୀ ଫସଲ କରି କେମିତି ସେମାନଙ୍କର ଚାଷୀମାନଙ୍କର ଉନ୍ନତି ହୋଇପାରିବ, ସେଥିପାଇଁ ଏ 5 ଦିନ ବ୍ୟାପୀ ଗୋଟେ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି।
2021 କୃଷି ମହୋତ୍ସବ ଜିଲ୍ଲା ସ୍ତରରେ ହେଇଛି, ସାରା ଓଡ଼ିଶାରେ ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିସାରିଛନ୍ତି। ଆଜି ଆମେ ଏଇଠି ଆସି ଦେଖି ବହୁତ ଖୁସି ହେଲୁ ଯେ ଯେଉଁ ଷ୍ଟଲ୍ ଲାଗିଛି, ସେ ଷ୍ଟଲ୍ରେ ବହୁତ ପ୍ରକାର ଉନ୍ନତମାନର ଜିନିଷ ଆସିଛି, ଯେଉଁଟାକି ଚାଷୀର ପ୍ରଡକ୍ସନଟାକୁ ଦ୍ୱିଗୁଣିତ କରିବା ପାଇଁ, ତିନି ଗୁଣ କରିବା ପାଇଁ ଆଜି ଏଠି ସହାୟକ ହେଇପାରିବ। କୃଷି ଯନ୍ତ୍ରପାତିରୁ ଆରମ୍ଭ କରି ଆପଣଙ୍କର ଘାସ ଚାଷଠୁ ଆରମ୍ଭ କରି, ମାଛ ଚାଷଠୁ ଆରମ୍ଭ କରିକି, ଫୁଲ ଚାଷଠୁ ଆରମ୍ଭ କରି ସମସ୍ତ ଜିନିଷରେ ତାକୁ କେମିତି ବୃଦ୍ଧି କରାଯାଇପାରିବ, ଗୋଟେ ଏକରରେ ଯଦି ଗୁଣାଏ ଆସୁଥିଲା ତାକୁ 10 ଗୁଣ କେମିତି କରାଯାଇପାରିବ, ସେ ଷ୍ଟଲ୍ରେ ସେମାନେ ଜ୍ଞାନକୌଶଳ ଦେଇଛନ୍ତି। ତଥା ସେମିନାର ଯେଉଁ 3 ଦିନ 4 ଦିନ ହେବ, ସେ ସେମିନାରରେ ମଧ୍ୟ ଆମର ଯାହା ଡାଉଟ୍ ଅଛି ସେ ଡାଉଟ୍ଟାକୁ ମଧ୍ୟ ସେମାନେ କ୍ଲାରିଫାଏ କରିପାରିବେ। ତ ଏଇଠି ଆମର କୃଷି ବିଭାଗ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚାଷୀ ପ୍ରତି ଯେଉଁ ସ୍ନେହ, ଶ୍ରଦ୍ଧା, ଦୟା ରହିଛି, ସେଇଟା ଆଜି ପରିଲକ୍ଷିତ ହୋଇପାରୁଛି।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ଡାଳୁଆ ଧାନ ଫସଲରେ କାଣ୍ଡବିନ୍ଧା ପୋକର ପରିଚାଳନା।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network.
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ ଧାନ ଫସଲରେ କାଣ୍ଡବିନ୍ଧା ପୋକ ଏକ ମୁଖ୍ୟ କ୍ଷତିକାରକ ପୋକ ଭାବରେ ପରିଗଣିତ। କାଣ୍ଡବିନ୍ଧା ପୋକର ହଳଦିଆ ରଙ୍ଗର ଗୋଟିଏ ମଥା। ଏହା ପତ୍ରର ଉପର ଅଂଶରେ ମେଞ୍ଚାଏ ଅଣ୍ଡା ଦେଇଥାଏ। ଅଣ୍ଡା ଫୁଟି ଶୁକଟି ଗଛ ଭିତରକୁ ଚାଲିଯାଏ ଓ ପିଲର ମଝି କନ୍ଦାର ମୂଳକୁ କାଟି ଖାଇଯାଏ। ଫଳରେ ମଝି କନ୍ଦଟି ଶୁଖିଯାଏ। ଏହାକୁ ଚାଷୀମାନେ ଚିଲା ମାରିଗଲା ବୋଲି କହନ୍ତି। ଖରିଫ ଓ ରବି ଉଭୟ ଋତୁରେ ଏହି ପୋକ ଧାନ ଫସଲର କ୍ଷତି କରିଥାଏ। ଏହି ପୋକର କିପରି ନିୟନ୍ତ୍ରଣ କରାଯାଏ, ସେଇ କ'ଣ କହିଛନ୍ତି, ଆସନ୍ତୁ ଜାଣିବା।
ବର୍ତ୍ତମାନ ଓଡ଼ିଶାରେ ଚାଷୀମାନେ ବିଭିନ୍ନ ଜାଗାରେ ଆମର ଡାଳୁଅ ଧାନ ଚାଷ କରିଛନ୍ତି। ତେଣୁ ଏଇ ଯେଉଁ ଚାଷ ବର୍ତ୍ତମାନ କରିଛନ୍ତି, ବର୍ତ୍ତମାନ ଯେଉଁ ପିଲ ଅବସ୍ଥାରେ ଯେଉଁ ଧାନ ଅଛି, ତେଣୁ ବର୍ତ୍ତମାନ ବିଭିନ୍ନ ପ୍ରକାର ପୋକ ଆଉ ରୋଗର ସମସ୍ୟା ଦେଖାଯାଉଛି। ପର୍ଟିକୁଲାରଲି ଆମେ ଯଦି ପୋକ ଦେଖିବା, ବର୍ତ୍ତମାନ କାଣ୍ଡବିନ୍ଧା ପୋକର ବହୁଳ ଭାବରେ ଇଏ ଦେଖାଯାଉଛି, ଯେଉଁଟାକି ଫସଲକୁ କ୍ଷତି କରୁଛି। ଆପଣ ଜାଣିଛନ୍ତି, ଯଦି କାଣ୍ଡବିନ୍ଧା ପୋକ ଲାଗିବ, ପ୍ରାଥମିକ ଅବସ୍ଥାରେ ଅଦ୍ଭୁତ ଭାବରେ ପୂର୍ବ ଭାବରେ କ୍ଷତି କରିଥାଏ ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆପଣଙ୍କର ଯେତେବେଳେ କେଣ୍ଡା ଆସିବ ଗଛରେ, ସେତେବେଳେ ମଧ୍ୟ କେଣ୍ଡା ଗୁଡ଼ାକ ସବୁ ଧଳା ପଡ଼ିଯିବ ଏବଂ ତା ଦେହରେ କିଛି ଧାନ ନଥାଏ, କଣ୍ଠା ହେଇଯାଇଥାଏ। ତେଣୁ ଏଇସବୁ କ୍ଷତି ଆମର ଯେଉଁ କାଣ୍ଡବିନ୍ଧା, ଆପଣ ଜାଣିଛନ୍ତି, କାଣ୍ଡବିନ୍ଧା ପ୍ରଥମେ ନର୍ସରୀରୁ ଆରମ୍ଭ କରି ବା ତଳିଘେରାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଥାଏ ଧାନ ଫସଲରେ ଏବଂ ଧାନକୁ ବ୍ୟାପକ ଭାବରେ କ୍ଷତି କରିଥାଏ। ତେଣୁ କାଣ୍ଡବିନ୍ଧାର ଲକ୍ଷଣ ହେଲା, ଆପଣ ଯେତେବେଳେ ମଞ୍ଜ ପତ୍ରକୁ ବା ମଞ୍ଜ ଅଂଶକୁ ଗଛର ଟାଣିଦେବେ, ସେଟା ସହଜରେ ବାହାରି ଆସେ। କାରଣ କାଣ୍ଡବିନ୍ଧା ପୋକଟି ଏଗ୍ ବା ଯେଉଁ ଅଣ୍ଡା ବା ତାପରେ ଲାର୍ଭା ବା ଶୁକ ଏବଂ ତାପରେ ଆମର ପ୍ୟୁପାଲ ଷ୍ଟେଜ୍, ତାପରେ ଏବଂ ଆଡଲ୍ଟ, ଯେଉଁ ଆଡଲ୍ଟ ବା ରହିଲା ଯେଉଁ ମା ପୋକ ବା ସେଇ ପୋକଟି ଆମର ଗଛ ଭିତରେ ମୂଳରେ ପଶିଯାଇଥାଏ ଏବଂ ଗୋଟେ ହୋଲ୍ କରିକିରି ବା ଗୋଟେ କଣା କରିକିରି ଗଛ ଭିତରକୁ ପଶିଥାଏ ଏବଂ ଗଛର ଯେଉଁ ଟିସ୍ୟୁ ଗୁଡ଼ିକ ବା ତନ୍ତୁ ଗୁଡ଼ିକ ଖାଇକି ନଷ୍ଟ କରିଦିଏ। ତେଣୁ ଆମେ ଯେତେବେଳେ ହାତରେ ସହଜରେ ଟାଣିଥାଉ, ସହଜରେ ପଳେଇ ଆସିଥାଏ। ତେଣୁ ଆମେ ତାକୁ ଡେଡ଼୍ ହାର୍ଟ ବୋଲି କହିଥାଉ ବା ତାକୁ ମଞ୍ଜ କିଳା ବୋଲି ଆମେ କହିଥାଉ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯଦି ଆମେ ଠିକ୍ ଭାବରେ ନିୟନ୍ତ୍ରଣ ବ୍ୟବସ୍ଥା ନ କଲେ, ତାହେଲେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କେଣ୍ଡା ବାହାରିଥାଏ, କେଣ୍ଡାଟି ମଧ୍ୟ ଶୁଖି ଯାଇଥାଏ ଏବଂ ତାକୁ ବଗ ପକ୍ଷିଆ ଯେମିତି ବୋଲି ଆମେ କହିଥାଉ ବା ହ୍ୱାଇଟ୍ ଇୟରେଡ଼ ବୋଲି ତାକୁ କହିଥାଉ, ଯାହାଦ୍ୱାରା କି ଚାଷୀମାନଙ୍କର ବହୁତ କ୍ଷତି ହେଇଥାଏ। ପ୍ରାୟ 40ରୁ 50 ଭାଗ ଫସଲ ଆପଣଙ୍କର ଧାନରେ ନଷ୍ଟ ହେଇଯାଇଥାଏ। ତେଣୁ କାଣ୍ଡବିନ୍ଧା ପୋକ ଯେଉଁ ଧାନରେ ଦେଖାଯାଉଛି, ତାକୁ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ସମନ୍ୱିତ ପଦ୍ଧତି ଅବଲମ୍ବନ କରିବାକୁ ପଡ଼ିବ। ସମନ୍ୱିତ ପଦ୍ଧତିରେ ଆମେ ପୁରା ତଳି ଘେରାରୁ ଆରମ୍ଭ କରି, ଯେତେବେଳେ ଆମେ ତଳି ଓପାଡ଼ିବାକୁ ଚାହୁଁଛେ, ତା ପୂର୍ବରୁ ଆମେ ତଳି ଘେରାରେ ଦାନାଦାର ଔଷଧ ପକାଇବା ଦରକାର। ଯେଉଁ ତଳି ଉପାଡ଼ିବାର 7 ଦିନ ପୂର୍ବରୁ ଆମେ ପୁରାଡନ୍ କିମ୍ବା ଆପଣଙ୍କର ଯେଉଁ ରହିଲା ଫିପ୍ରୋନିଲ୍ କିମ୍ବା ଯେଉଁ ସବୁ କାଟାଫ ହାଇଡ୍ରୋକ୍ଲୋରାଇଡ଼୍, ଏଇସବୁ ଜାତୀୟ ଯେଉଁ ଆମର ଯେଉଁ ଦାନାଦାର ଔଷଧ ରହିଛି, ତାକୁ ଗୋଟେ ଏକର ପାଇଁ ଯେତିକି ଆମର ତଳି ଘେରା ଦରକାର, ସେଥିପାଇଁ ଆମକୁ 1 କେଜି ମିନିମମ୍ ଆମେ ଯଦି ବାଲିରେ ମିଶାଇକିରି ତଳି ଘେରାରେ ପ୍ରୟୋଗ କରିବା, ତାହେଲେ ତାପରେ ଯାଇକି ଆମେ ଉପାଡ଼ିବା, 7 ଦିନ ପରେ ତଳି ଉପାଡ଼ିକି ତାକୁ ମୁଖ୍ୟ କିଆରିରେ ଲଗାଇବା, ତା ଦ୍ୱାରା ମଧ୍ୟ କାଣ୍ଡବିନ୍ଧା ଆପଣଙ୍କର ପୋକ ନିୟନ୍ତ୍ରଣ ହୋଇଥାଏ। ତା ଛଡ଼ା ଯଦି ଆମେ ତଳି ଘେରାରେ ପ୍ରୟୋଗ କରୁନେ, ତା ମଧ୍ୟ ତଳି ବିଶୋଧନ ମଧ୍ୟ କରିପାରିବା। ଗୋଟେ ଯେଉଁ କିଆରିରେ ଆମେ ଟ୍ରାନ୍ସପ୍ଲାଣ୍ଟ ବା ତଳି ରୋଇବା, ସେଇ କିଆରି ଗୋଟେ ସାଇଡ଼୍ରେ ଆମେ ଯଦି ଗୋଟେ ପଲିଥିନ୍ ନେଇକରି ତା ଦେହରେ ଚାରିପଟେ କାଦୁଅ ରଖିକିରି ଗୋଟେ ବନ୍ଧ ସୃଷ୍ଟି କରିବା ଏବଂ ସେଇ ପଲିଥିନ୍ ଦେହରେ ଆମେ ଯଦି ପାଣି ପୂରେଇକିରି ତା ଦେହରେ ଆମେ ତଳି ଯଦି ଆମେ ଚେରକୁ ଓପାଡ଼ିକିରି ଯେଉଁ ବଣ୍ଡଲ କରିକିରି ବା ବିଡ଼ା କରିକିରି ତାକୁ ଯଦି ଆମେ 3-4 ଘଣ୍ଟା ରଖିବା ବୁଡ଼େଇକିରି ତା ଚେରକୁ, ତାହେଲେ ତା ଦ୍ୱାରା ମଧ୍ୟ ତଳି ବିଶୋଧନ ହେଇଥାଏ ଏବଂ ତାକୁ ଯେତେବେଳେ ମୁଖ୍ୟ କିଆରି ନେଇତେ ଲଗାଇବା, ତା ଦ୍ୱାରା ମଧ୍ୟ କାଣ୍ଡବିନ୍ଧା ପୋକଟା ନିୟନ୍ତ୍ରଣ ହେଇଥାଏ। ତା ଛଡ଼ା ଆମେ ଯେତେବେଳେ କାଣ୍ଡବିନ୍ଧା ପୋକ ଆମର ଯେତେବେଳେ ଆରମ୍ଭ ହେଉଛି, ଧାନ ଯେତେବେଳେ 21 ଦିନ ହେଇଯାଉଛି, କାଣ୍ଡବିନ୍ଧା ପୋକ ଆମର ଆରମ୍ଭ ହେଉଛି, ସେହି ସମୟରେ ଆମେ ମଧ୍ୟ ଆମର ଯେଉଁ ରହିଲା ନିମ୍ବ ତେଲ, ତାକୁ ମଧ୍ୟ 1 ଲିଟରକୁ 5 ମିଲି ହିସାବରେ ମିଶାଇକିରି ସିଞ୍ଚନ କରିପାରିବା। କିମ୍ବା ଆମର ଯେଉଁ ଟ୍ରାଇକୋଗାମା ଗୋଟେ ପରାଶରୀ କୀଟ ରହୁଛି, ତାକୁ ମଧ୍ୟ ଆମେ ପ୍ରୟୋଗ କରିବା ପାରିବା। କିଆରିରେ ଆମର ହେଉଛି ଅତି କମ୍ରେ 20,000ରୁ ଅଣ୍ଡା, 20,000ରୁ 50,000 ଅଣ୍ଡା ଆମେ ତାକୁ ପ୍ରତି ଏକରକୁ ନେଇକରି ଆମେ ଯଦି ଛାଡ଼ିବା କିଆରିରେ, ତାକୁ ପ୍ରତି 10 ଦିନ ଅନ୍ତରେ ଯଦି ଆମେ 4ରୁ 5 ଥର ଛାଡ଼ିବା, ତାହେଲେ ଏ କାଣ୍ଡବିନ୍ଧା ଯେଉଁଠି ଅଣ୍ଡା ଦେଇଥିବ, ଏଇ ପୋକଟି ଯାଇକରି ସେଇ ଜାଗାରେ ବସିବ ଏବଂ ଅଣ୍ଡା ଗୁଡ଼ାକ କୋରି ଖାଇବ ଏବଂ ଟ୍ରାଇକୋଗାମା ତା'ର ବଂଶ ବିସ୍ତାର କରିବ, ଯାହାଦ୍ୱାରା କି ଏ ଯେଉଁ କାଣ୍ଡବିନ୍ଧାର ବଂଶ ଆସ୍ତେ ଆସ୍ତେ ବ୍ୟାପିବନି ଏବଂ କମିଯିବ, ସଂଖ୍ୟା ମଧ୍ୟ କମିଯିବ। ତା ଛଡ଼ା ଆମେ ଫେରୋମୋନ୍ ଜନ୍ତା ମଧ୍ୟ ବସାଇ ପାରିବା। ଏକରକୁ ଆମେ ଯଦି ଅତି କମରେ 8ଟି ଫେରୋମୋନ୍ ଜନ୍ତା ତାକୁ ବିଭିନ୍ନ ଜାଗାରେ ବସାଇବା, ତା ଦ୍ୱାରା ମଧ୍ୟ ତା ଦେହରେ ଗୋଟେ ଲିଓର ବା ଥୋପ ଲଗାଇବା। ତେଣୁ ଆ ଦ୍ୱାରା ମଧ୍ୟ ଫେରୋମୋନ୍ ଜନ୍ତା ବ୍ୟବହାର କରିକି ମଧ୍ୟ କାଣ୍ଡବିନ୍ଧାକୁ ଆମେ ନିୟନ୍ତ୍ରଣ କରିପାରିବା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି।
ଚିନାବାଦାମ ଫସଲରେ କୋଡ଼ା ଖୋସା ଓ ଜଳ ପରିଚାଳନା।
6 states, 1200 plus reporters, 66.9 crore viewers. India's largest news network, News 18 Network.
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚିନାବାଦାମ ଏକ ଅର୍ଥକାରୀ ତୈଳବୀଜ ଜାତୀୟ ଫସଲ। ଏହା ଉଭୟ ଖରିଫ ଏବଂ ରବି ଋତୁରେ ଚାଷ କରାଯାଇଥାଏ। ଯେଉଁ ଚାଷୀମାନେ ଚିନାବାଦାମ ଲଗାଇ ସାରିଛନ୍ତି, ବର୍ତ୍ତମାନ 20ରୁ 25 ଦିନର ହୋଇଗଲାଣି। ଏ ସମୟରେ କ'ଣ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରିପାରିଲେ ଉତ୍ପାଦନ ହ୍ରାସ ନ ହୋଇ ଉତ୍ପାଦନ ବୃଦ୍ଧି ହୋଇପାରିବ, ସେହି ବିଷୟ ବୈଜ୍ଞାନିକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ସମସ୍ତେ ଆମେ ଜାଣିଛେ ଚିନାବାଦାମ ଗୋଟେ ହେଉଛି ବାହାର ଦେଶର ଗୋଟେ ଫସଲ, ଆଉ ଆକୁ ବାଲିଆ ଜମି ବହୁତ ଭଲ, ଯେଉଁଥିରେ ଜମିରେ ପାଣି ଗଡ଼ି ଯାଉଥିବ ସେଇଟା ଭଲ। ସାଧାରଣତଃ ଏଇଟା ଶୀତଦିନିଆ ଫସଲ, କିନ୍ତୁ ଆମର ଏଠି ଖରାଟିଆରେ ଚିନାବାଦାମଟା ବହୁତ ଭଲ ହୁଏ, କାରଣ ଖରାଟିଆରେ ସୂର୍ଯ୍ୟ କିରଣର ବା ଦିନର ଯେଉଁ ତାପମାତ୍ରା ବହୁତ ସମୟ ପାଏ, ତା ଦ୍ୱାରା ଖାଦ୍ୟ ସଂଗ୍ରହ ବି ଭଲ ହୁଏ। ଚିନାବାଦାମରେ ଯେତେବେଳେ ଆମେ ଜାଣିଛେ ଯେ ଖରାଟିଆ ଚିନାବାଦାମରେ ପାଣିଟା ନିହାତି ଦରକାର, ଚିନାବାଦାମର ୱାଟର ରିକ୍ୱାରମେଣ୍ଟ କମ୍ ଥାଏ, ହେଲେ ବି ତାର କିଛି ସଙ୍କଟକାଳୀନ ଅବସ୍ଥା ଥାଏ ଯେଉଁଥିରେ ନିହାତି ପାଣି ଦରକାର। ସେ ସମୟରେ ଯଦି ପାଣିର କିଛି ଅଭାବ ପରିଲକ୍ଷିତ ହୁଏ, ଚିନାବାଦାମ ଫସଲର ଅମଳ କମିଥାଏ। ବର୍ତ୍ତମାନ ଆମେ ଜାଣିଛେ ଯେ ଚିନାବାଦାମର ଯେତେବେଳେ ଫୁଲ ଆସିବା ସମୟ, ପ୍ରାୟ ଗଜା ହେବାର 21 ଦିନ ମଧ୍ୟରେ ଚିନାବାଦାମର ଫୁଲ ଆସିବା ସମୟ ଆରମ୍ଭ ହୁଏ, ଆଉ ସେଟା ପାଖାପାଖି 30ରୁ 35 ଦିନ ଯାକେ କଣ୍ଟିନ୍ୟୁ କରେ। କିନ୍ତୁ ଯେଉଁଟା 21 ଦିନରୁ 30 ଦିନ ଭିତରେ ଯେଉଁ ଫୁଲ ଗୁଡ଼ିକ ଆସେ ଆଉ ତାଠୁ ଯେଉଁ ଓହଳ ବାହାରେ, ସେଗୁଡ଼ିକ ପ୍ରାୟ ଫର୍ଟାଇଲ୍ ଓହଳ ହେଇ ତଳକୁ ଯାଆନ୍ତି। ସେଇ ସମୟରେ ଯଦି ଜମିର ବତର ବା ଜମିର ଆର୍ଦ୍ରତା ଠିକ୍ ନଥିବ, ଓହଳ ଗୁଡ଼ିକ ଆସନ୍ତି ଆଉ ଗଛ ଶୁଖିଯାଆନ୍ତି। ଦ୍ୱିତୀୟତଃ, ଯେତେବେଳେ ଫୁଲ ବି ବାହାରେ, ସେ ସମୟରେ ଯଦି ଜମିର ଆର୍ଦ୍ରତା ଠିକ୍ ନଥିବ, ଫୁଲ ଗୁଡ଼ିକ ଶୁଖିକି ଝଡ଼ିଯାଆନ୍ତି। ତେଣୁ ଚିନାବାଦାମର ଫୁଲ ଫୁଟିବା ଫ୍ଲାୱାରିଂ ଷ୍ଟେଜ୍ ପ୍ରାୟ ସବୁ ଫସଲର ପ୍ରାୟ ସଙ୍କଟକାଳୀନ ଅବସ୍ଥା ଥାଏ। ଆଉ ଚିନାବାଦାମର ଫ୍ଲାୱାରିଂ ଷ୍ଟେଜ୍ରୁ ଆରମ୍ଭ ହୋଇ ଫୁଲ ଯେଉଁ ଓହଳ ତଳକୁ ଲାଗିବା ଯାକେ ସେଟା ହେଉଛି ତାର ଇଏ ଥାଏ, ସଙ୍କଟକାଳୀନ ଅବସ୍ଥା ଥାଏ। ଚିନାବାଦାମ ଫସଲ ଫୁଲ ଆସିବା ପୂର୍ବରୁ କୋଡ଼ା ଖୁସା କରିଦେବା ଉଚିତ। ସେଟା ଗୋଡ଼ରେ ବାଜେ ଆଉ ବହୁତ ଗୁଡ଼ିଏ ଫୁଲ ନଷ୍ଟ ବି ହେଇଯାଏ। ସେଥିପାଇଁ ତା ପୂର୍ବରୁ ଯଦି ଆମେ କୋଡ଼ା ଖୁସା କରି ଗଛ ଘାସ ବାସ ବାଛି ଆମେ ଯାହା ତାର ଜିପ୍ସମ୍ ସାର ଯଦି ମୂଳ ସାର ହିସାବରେ ଦେଇନଥିବା, ପରବର୍ତ୍ତୀ ଅବସ୍ଥାରେ ଜିପ୍ସମ୍ ସାର ଏକର ପ୍ରତି 100 କିଲୋଗ୍ରାମ ତାକୁ ଦେଇ ମୂଳ ଟିକେ ଖୁସେଇ ଦେଇକି ଦେଇଥିଲେ ଆମକୁ ଆଉ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଓହଳ ଆସିବ, ଜିପ୍ସମ୍ରେ ସାଧାରଣତଃ ସଲଫର ଆଉ କ୍ୟାଲସିୟମ୍ ଥାଏ, ଯେଉଁଟାକି ତେଲ ବଢ଼ାଇବା ସଙ୍ଗେ ସଙ୍ଗେ ପଡ୍ ଫର୍ମେସନ୍ ପାଇଁ ଆମର ଦରକାର ହୁଏ। ଆଉ ସେଗୁଡ଼ିକ ଯଦି ପାଖରେ ମିଳିଯିବ, ଚିନାବାଦାମର ସବୁତକ ଭଲ କାମ ଦିଏ। ଦ୍ୱିତୀୟତଃ, ଚିନାବାଦାମରେ ଯେତେବେଳେ ଆମର ଜମି ବତର ନଥିବ, ଆପଣ ଖାଲି କୋଡ଼ା ଖୁସା ବି କରି ବି ପାରିବେନି। ତେଣୁ ସଙ୍କଟକାଳୀନ ଅବସ୍ଥାରେ ଆମେ ତାକୁ ପ୍ରଥମେ ପାଣି ଦେବା ପାଇଁ ଯେତେ ପାଣି ବି ପୂର୍ବରୁ ଦେଇଥିଲେ ସେ ଅନୁସାରେ ଦେବେ। ଜମିର ମାଟିର ଅବସ୍ଥା ଦେଖି ଆମେ ବି ସେ ଅନୁସାରେ ସିଡ୍ୟୁଲିଂ ଇରିଗେସନ୍ କରିଥାଉ। ଗୋଟେ ଗୋଟେ ମାଟିରେ ଜମିରେ ଆପଣ ପାଣି ଥରେ ମଡ଼େଇ ଦେଲେ ସେ ଅପ୍ ଟୁ 15 ଦିନ ଯାକେ ପାଣି ଦେବାକୁ ପଡ଼େନି। କିନ୍ତୁ କିଛି ଜମି ଯେଉଁଠିକା ବାଲି ଟିକେ ଅଧିକା ଅଂଶ ଥାଏ, ସେଗୁଡ଼ିକ ଆପଣ ସପ୍ତାହେ ଭିତରେ ଗୋଟେ ଗୋଟେ ପାଣି ଦେବାକୁ ପଡ଼େ। ତେଣୁ ଆପଣଙ୍କୁ ଗୋଟେ ସଙ୍କଟକାଳୀନ ଅବସ୍ଥା ଦେଖି ପାଣି ଦେବାକୁ ପଡ଼ିବ, ଆଉ ଗୋଟେ ହେଲା ଜମିର ମାଟିର ପ୍ରକାର ଦେଖିକି ଆପଣଙ୍କୁ ପାଣି ସିଡ୍ୟୁଲିଂ କରିବାକୁ ପଡ଼ିବ। ଦ୍ୱିତୀୟତଃ, ଆପଣଙ୍କ ପାଖରେ କେଉଁ ପ୍ରକାର ପାଣି ଆପଣଙ୍କର ସୋର୍ସ ଅଛି। ଯଦି ଆପଣଙ୍କ ପାଖରେ ଗ୍ରାଉଣ୍ଡ ୱାଟର ନିଜର ଅଛି, ତାକୁ ଦେଖିକି ଆପଣ ତାକୁ ସଙ୍କଟକାଳୀନ ଅବସ୍ଥାରେ ଦେବେ। ବେଳେବେଳେ ଦେଖାଯାଏ ଯେ ଆମର ଇରିଗେସନ୍ ସୋର୍ସରୁ ଆମକୁ ପାଣି ମିଳିବାକୁ ପଡ଼ିଥାଏ, ତେଣୁ ଆମର ଯେତେବେଳକୁ ପାଳି ଆସିବ ସେ ସମୟରେ ପାଣି ଦେବାକୁ ପଡ଼େ। ଆଉ ସମସ୍ତଙ୍କ ଅନୁରୋଧ, ସମସ୍ତେ ଯେତେବେଳେ ପାଣି ଆମେ ଦେଉଛେ ଜମି ଥରେ ଯେତେବେଳକୁ ସାଧାରଣତଃ ବିଲରେ ଗୋଟେ କର ନାଳି ଗୋଟେ କରିଥାଉ, ହିଡ଼ର କଡ଼େ କଡ଼େ ନାଳି କରାହେଇଥାଏ, ଯେଉଁଥିରେ କି ପାଣି କଡ଼ର ବାଟେ ଆସିବ, ଗୋଟେ ପଟେ ହେଲେ ଉପର ମୁଣ୍ଡରେ ପାଣି ଚପିକି ଆସିବ। ଚେଷ୍ଟା କରିବା ସେଇ ପ୍ରକାର ପାଣି ଚପିକି ଆସିବ, ନା କି କୌଣସି ହିଡ଼ରୁ ପାଣି ଫାଡ଼ିକି ଆସିବ। ହିଡ଼ରୁ ପାଣି ଫାଡ଼ିକି ଆସିଲେ ବହୁତ ଗୁଡ଼ିଏ ବାଲି ଚରିଯାଏ, ଯାହାଦ୍ୱାରା କି ଆମର ପରବର୍ତ୍ତୀ ଅବସ୍ଥାରେ ମାଟି ଟିକେ ହାର୍ଡ଼ ହେଇଯାଏ। ଆଉ ପାଣି ଦେବାର କିଛି ଦିନ ଯଦି ଆମେ ଫାଷ୍ଟ ପାଣି ଦେବା, କୋଡ଼ା ଖୁସା ବି କରିଦେଇଥିବା, ତାପରେ ପାଣି ଦେଲେ, ପାଣି ଦେଲାର ପରବର୍ତ୍ତୀ ଅବସ୍ଥାରେ ଯଦି ଘାସ ଆସେ, ସେଗୁଡ଼ିକ ସାଧାରଣତଃ ଆମକୁ ଆଉ ବେଶୀ କିଛି ଅସୁବିଧା କରେନି। ଯଦି ଆପଣଙ୍କର ପ୍ରଥମରୁ ଘାସ ଆସିଥିବ, ତାକୁ ଯଦି ଆପଣ ଇମେଜ ଥାପର ବା ଯେଉଁଟା ଲଟାମରା କହିଥିଲେ କୁହାଯାଇଥିଲା, 15ରୁ 20 ଦିନ ଭିତରେ ଆପଣ ଦିଆ କରିଥିବେ, ତାପରେ ଆପଣଙ୍କୁ ଆଉ ଘାସର ପ୍ରୋବ୍ଲେମ୍ ହେବନି। ଆଉ ଗୋଟେ ଆପଣଙ୍କୁ କହି ରଖିବାକୁ ଚାହେଁ, ଚିନାବାଦାମରେ ସାଧାରଣତଃ ବିଭିନ୍ନ ପ୍ରକାର ରୋଗ ଦେଖାଯାଇପାରେ। ଟିକା ରୋଗ ଦେଖାଯାଏ, ପତ୍ର ଗୁଡ଼ିକ ଦାଗ ଦାଗ ହେଇଯାଏ। ଏଇଟା ଗୋଟେ ଫଙ୍ଗାଲ ଡିଜିଜ୍। ଯଦି ଏଟାକୁ ପ୍ରଥମ ଅବସ୍ଥାରେ ଆମେ ତାକୁ କଣ୍ଟ୍ରୋଲ କରିଦେଇଥାଉ, ଆମକୁ ପରବର୍ତ୍ତୀ ଅବସ୍ଥାରେ ଅସୁବିଧା ହେବାକୁ ପଡ଼େନି। ଯଦି ଆମେ ପ୍ରଥମ ଅବସ୍ଥାରେ ଆଉ କଣ୍ଟ୍ରୋଲ ନ କରିଥାଉ, ତାହେଲେ ଏଇଟା ଛୋଟିଆ ରୋଗ, କିନ୍ତୁ ହେଲେ ବି ଏଇଟା ଇଲ୍ଡ ବା ଅମଳରେ ଆମର ବହୁତ କମେଇ ଦିଏ। ଆରି ପାଇଁ ଆମେ ସାଧାରଣତଃ ଯେଉଁଟା ବଜାରରେ ଉପଲବ୍ଧ ଯେଉଁ ଔଷଧ ଗୁଡ଼ିକ ଅଛି, ସେଥିରେ କାର୍ବନଡିଜିମ୍ ଆଉ ମାନକୋଜେବ୍ ଦୁଇଟାକ ମିଶିଥିବା ଔଷଧ, ଯେଉଁଟା ସାପ୍ ବା ସିକ୍ସନାରେ ମିଳେ, 1.5 ଗ୍ରାମରୁ 2 ଗ୍ରାମ ପ୍ରତି ଲିଟର ହିସାବରେ ଆମେ ତାକୁ ସିଞ୍ଚନ କରିପାରିବା। ଫଳ ବିନ୍ଧା ପୋକ ଆସିପାରେ, ସେଥିପାଇଁ ଆପଣଙ୍କୁ ଟିକେ ଯତ୍ନବାନ ହେବାକୁ ପଡ଼ିବ, ମଝିରେ ମଝିରେ ତାକୁ ଦେଖିବାକୁ ପଡ଼ିବ। ଆଉ ବିଶେଷ କରି ଶୋଷକ ପୋକ ଜାତୀୟ ପୋକ ବି ଏଥିରେ କିଛି ଲାଗିବେ, ସେଗୁଡ଼ିକ ପାଇଁ ଆପଣ ଥାୟୋମିଥୋକ୍ଜାମ୍ ଆପଣ ବି ବ୍ୟବହାର କରିପାରିବେ। ଦ୍ୱିତୀୟତଃ, ଜମି ଯେତେବେଳେ ବେଳକୁ ଚିନାବାଦାମ ଆପଣଙ୍କର ତ ପ୍ରାୟ ସାର ବି ଦିଆ ହେଇଗଲା, ପାଣି ବି ଦିଆ ହେଇଗଲା, ସବୁ ସରିଲା ପରେ ତାକୁ ଅମଳ ସମୟ ଆସିଯାଏ, ସେ ସମୟରେ ଜମିର ବତର ନଥିଲେ ଚିନାବାଦାମ ସବୁ ଜମିରୁ ହାରଭେଷ୍ଟ କରିବା ଆମ ପାଇଁ ସହଜ ଲବ୍ଧ ହୋଇନଥାଏ। ଯେଉଁ ଜମି ଗୁଡ଼ିକ ବାଲି ଅଂଶ ଅଧିକା ଥାଏ, ସେଠି ତ ଚିନାବାଦାମ ଭଲରେ ଉପୁଡ଼ିକି ପଳେଇ ଆସେ। ଯେଉଁ ଜମି ଟିକେ ହାର୍ଡ ଟାଇପ୍ର ବା ଆପଣଙ୍କର କ୍ଲେ ଅଂଶ ଅଧିକା ଥାଏ, ସେ ଜମିରେ ଟିକେ ହାରଭେଷ୍ଟିଂ ପ୍ରୋବ୍ଲେମ୍ ହୁଏ। ତେଣୁ ସମସ୍ତଙ୍କୁ ଅନୁରୋଧ, ସେଇ ଜମିରେ ଆପଣ ଜମିର ବତର ଥିବା ସମୟରେ ଆପଣ ଯଦି ଚିନାବାଦାମ ଅମଳ କରିଦେବେ, ତ ଆପଣଙ୍କର ଗଛ ମରିବା ପୂର୍ବରୁ, ଯଦି ସମ୍ପୂର୍ଣ୍ଣ ମରିଗଲା ପରେ ଆପଣ ଅମଳ କରିବାକୁ ଯାଉଛନ୍ତି, ସେତେବେଳେ ଆପଣଙ୍କୁ ଟିକେ ଅସୁବିଧା ହେବ। ଗଛ ମରିବା ପୂର୍ବରୁ ଆପଣ ଯଦି ଅମଳ କରିଦେବେ, ଆଉ ଚିନାବାଦାମ ଯେତେବେଳେ ଆପଣ ଦେଖିଦେଲେ ଜଷ୍ଟ ତାର ଗୋଟେ ଉପାଡ଼ିକି ତାକୁ ଚୋପା ଛଡ଼େଇଲା, ଚୋପା ଫଟେଇଲା ପରେ ତା ଭିତର ଅଂଶରେ କଳା ଆସିଯାଉଛି, କେମିତି ଆପଣ ଜାଣିବେ ଚିନାବାଦାମ ଠିକ୍ ପାକଳ ହେଇଛି ବୋଲି? ଯେତେବେଳେ ଆପଣଙ୍କର ଚିନାବାଦାମ ଗଛ ପତ୍ର ଗୁଡ଼ିକ ଗ୍ରୀନ୍ରୁ ଟିକେ ହାର୍ଡ଼ ହେଇ ଆସିବ, ୟେଲୋଇସ୍ ଆସିବ, ଗଛକୁ ଓପାଡ଼ିକି ଦେଖିବେ, ଗଛ ଗୁଡ଼ିକର ଫଳ ଯେଉଁଗୁଡ଼ିକ ହେଇଥିବ, ଫଳକୁ ଯଦି ଫଟେଇକି ଦେଖିବେ, ଭିତର ଚୋପା ଭିତର ଅଂଶ ଟିକେ ଡାର୍କ କଲର୍ ବା କଳା ଅଂଶ ହେଇ ଆସିଛି, ଆପଣ ଜାଣିବେ ଆପଣଙ୍କର ପ୍ରକୃଷ୍ଟ ସମୟ ହେଇଯାଇଛି ହାରଭେଷ୍ଟିଂ କରିବା। ଆଉ ସେଇ ସମୟରେ ଜମିର ବତର ଦେଖିକି ଆପଣ ହାରଭେଷ୍ଟ କରିଦେବେ ଆଉ ଓପାଡ଼ି ଦେବେ। ଓପାଡ଼ି ଦେଇକି ତାକୁ ଗୋଟେ ଜାଗାରେ ରଖିଦେବେ। ମଞ୍ଜି ଗୁଡ଼ିକ ଯେମିତି ଅଲଗା ଅଲଗା କରିକି ଆଉ ଗଛ ଗୁଡ଼ିକ ଅଲଗା ରଖିକି ତାକୁ କରିଦେବେ। କରିଦେଲେ ଆପଣଙ୍କ ମଞ୍ଜି ଗୁଡ଼ିକ ପରବର୍ତ୍ତୀ ଅବସ୍ଥାରେ ଶୁଖାଶୁଖି କରିକି ଘରେ ନେଇକି ସାଇତିକି ରଖିପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଜପତି ଜିଲ୍ଲାର ପାରଲାଖମୁଣ୍ଡି ଗ୍ରାମର ଚାଷୀ ଚନ୍ଦନ କୁମାର ବେହେରା। ସେ ଖରାଦିନେ ଦେଶୀ ଅସଲି କୁକୁଡ଼ା ଚିଆଁର ଯତ୍ନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
କୁକୁଡ଼ା ଘରଟିଏ ତିଆରି କରୁଛନ୍ତି, ପ୍ରଥମେ ଲକ୍ଷ୍ୟ ରଖିବା ଯେ ସେଠି ବାୟୁ ଚଳାଚଳ ବା ପବନ ଚଳାଚଳ କେମିତି ସୁବିଧାଜନକ ହେଇପାରୁଥିବ। ଜାଗାଟି ଟିକେ ଖୋଲା ଜାଗାରେ ଥିବ, ଚାରିକଡ଼େ କୌଣସି ଆବଦ୍ଧ ଘର କିମ୍ବା ପାଚେରୀ ଏସବୁ ନଥିବ, ଯାହାଦ୍ୱାରା କି ବାୟୁ ଚଳାଚଳ କୁକୁଡ଼ା ଫାର୍ମ ମଧ୍ୟ ଦେଇ ଭଲ ହେଇପାରିବ। ଯେତେବେଳେ ଆମେ ଜାଣୁଛେ ଯେ ଟେମ୍ପରେଚର ବହୁତ ଅଧିକା ହେଉଛି ଆଉ ଖରାର ପ୍ରଭାବରେ କୁକୁଡ଼ା ଗୁଡ଼ିକ ପ୍ୟାଣ୍ଟିଂ ବା ଯେଉଁଟାକୁ ଆମେ ଧକେଇ ହେବା ଓଡ଼ିଆରେ କହୁଛନ୍ତି, ସେମିତି ହେଉଛନ୍ତି, ସେ ସମୟରେ ଆମେ କୁକୁଡ଼ା ଫାର୍ମରେ ଗରମରୁ ରକ୍ଷା କରିବା ପାଇଁ ଆମେ ପଙ୍ଖାର ବ୍ୟବସ୍ଥା କରିବା। ତା ଛଡ଼ା ଯେଉଁଠି ଆମର ସୁବିଧା ଅଛି, ଆମେ ସେଠି ଆଜବେଷ୍ଟ ଯେଉଁ କୁକୁଡ଼ା ଫାର୍ମ କରିଛନ୍ତି, ତାପରେ ନଡ଼ା, ପାଳ କିମ୍ବା ନଡ଼ିଆ ବାହୁଙ୍ଗା ଇତ୍ୟାଦି ଛପର ଉପରେ କରିକି, ଯାହାଦ୍ୱାରା କି ଆମର ଗରମରୁ କିଛି ମାତ୍ରାରେ ଆମେ ରକ୍ଷା ପାଇପାରିବା। ତା ଛଡ଼ା ଆମର ଏଇ ବଜାରରେ ଗୋଟିଏ ପ୍ରକାର ଚୂନ ମିଳୁଛି, ଧଳା ଚୂନ, ଯେଉଁଟାକି ଆମେ ଯଦି ସେ ଆଜବେଷ୍ଟ ଉପରେ ପେଣ୍ଟ କରିବା, ତାହେଲେ ସେଇଟା ଆମର ସୂର୍ଯ୍ୟ କିରଣକୁ ବିକିରଣକୁ ଆବଜର୍ଭ ନ କରି ପୁଣି ଆଉ ଥରେ ପ୍ରତିଫଳନ କରିଦେବ, ଯାହାଫଳରେ କି ଫାର୍ମ ଭିତରରେ ଟେମ୍ପରେଚର ଅପେକ୍ଷାକୃତ କମ୍ ରହିବ, ଯାହା ଆମର କୁକୁଡ଼ା ପାଳନ ପାଇଁ ଅତ୍ୟନ୍ତ ସୁବିଧାଜନକ ହେବ। ଭୂପୃଷ୍ଠରେ ଯେତେବେଳେ ସୂର୍ଯ୍ୟକିରଣ ପଡ଼ୁଛି, ତାହା ପ୍ରତିଫଳିତ ହୋଇକି ଗରମ ଅଧିକା ହେଉଛି। ତେଣୁ ସେଥିରୁ ରକ୍ଷା ପାଇବା ପାଇଁ ଆମେ କୁକୁଡ଼ା ଫାର୍ମର ଚାରିପଟେ ସବୁଜିମା ବା ଘାସ ଲଗାଇବା, ଯାହାଦ୍ୱାରା କି ସେ ଫାର୍ମ ସେଠି ଯେତେବେଳେ ସୂର୍ଯ୍ୟକିରଣ ପଡ଼ିବ, ସେଗୁଡ଼ା ସେ ଘାସ ଏବଂ ମାଟି ଦ୍ୱାରା ଆବଜର୍ଭ ହେଇଯିବ ଆଉ ସେଗୁଡ଼ିକ ପ୍ରତିଫଳନ ହେଇକି ଆମର କୁକୁଡ଼ା ଫାର୍ମର ଚାରିପାର୍ଶ୍ୱକୁ ଉତ୍ତପ୍ତ କରିବ ନାହିଁ। ତା ଛଡ଼ା କୁକୁଡ଼ା ଫାର୍ମରେ ଆମେ ଯଦି ଅଧିକ ଗରମ ହେଉଛି, କୁଲର ବ୍ୟବସ୍ଥା ବି କରିପାରିବା ଏବଂ ରାତ୍ରିକାଳରେ ଆମେ ଯେଉଁ 100 ୱାଟ୍ ବଲ୍ବ ଲଗାଉଛେ, ସେଗୁଡ଼ିକ ନ ଲଗେଇ ଆମର ଧଳା ଯେଉଁ LED bulb ଆସୁଛି, ସେଗୁଡ଼ିକ ଲଗାଇବା, ଯାହାଫଳରେ କି ଆଉ କୁକୁଡ଼ା ଫାର୍ମ ଭିତରେ ବେଶୀ ଗରମ ହେବନି। ଆମର ଲିଟରର ପରିଚାଳନା, ଲିଟର କହିଲେ ଆମେ କ'ଣ ବୁଝୁ? ଯେଉଁ ବିଛଣାଟିକି ଆମେ କୁକୁଡ଼ା ଫାର୍ମରେ ପକାଇଥାଉ, ଯାହା ଉପରେ କୁକୁଡ଼ାମାନେ ରହିଥାନ୍ତି, ସେଗୁଡ଼ିକ ସାଧାରଣତଃ ଆମର ଧାନ ଚଷୁ କିମ୍ବା ଅଗାଡ଼ି କିମ୍ବା ପତ୍ର, ଶୁଖିଲା ପତ୍ର କିମ୍ବା ଆମର କରତ ଗୁଣ୍ଡରେ ହେଇଥାଏ।
କିନ୍ତୁ ଆମର ସ୍ଥାନୀୟ ଯେହେତୁ ପ୍ରଚୁର ମାତ୍ରାରେ ରାଇସ୍ ମିଲ୍ରୁ ଧାନ ଚଷୁ ମିଳୁଛି, ଆମେ ସେଇ ଚଷୁ ଗୁଡ଼ିକୁ ବ୍ୟବହାର କରିଥାଉ। ତେଣୁ କୁକୁଡ଼ା ଫାର୍ମରେ ଖରାଦିନେ ଲିଟର ଗୁଡ଼ିକୁ ପରିଚାଳନା କରିବା ପାଇଁ ଆମେ ନିୟମିତ ବ୍ୟବଧାନରେ ସେଇ ଲିଟର ଗୁଡ଼ିକୁ ର୍ୟାକିଂ କରିବା। ର୍ୟାକିଂର ଯେଉଁ ମାନେ ହେଲା, ଆମେ ସେୟାକୁ ନିୟମିତ ବ୍ୟବଧାନରେ ଖେଳେଇ ଦେବା, ମାନେ ଉପର ତଳ କରିବା। ଯେମିତି ଆମେ ଧାନ ଶୁଖେଇଲା ବେଳେ ଧାନକୁ ଖରାରେ ଶୁଖାଉଛୁ ଉପର ତଳ କରି, ସେମିତି ଆମେ ଲିଟରଟିକୁ ଉପର ତଳ କରି ଶୁଖାଇବାକୁ ଦେବା, ଯାହାଦ୍ୱାରା କି ଆମର ଆମୋନିଆ ଗ୍ୟାସ୍ ଆଉ ବେଶୀ ମାତ୍ରାରେ ପ୍ରଡକ୍ସନ୍ ହେବନି ଏବଂ କୁକୁଡ଼ାମାନେ ସୁସ୍ଥ ରହିବେ। ତା ଛଡ଼ା ଆମେ ଯଦି ଦେଖିଲେ କୁକୁଡ଼ାର ଫାର୍ମରେ ଯଦି ଲିଟର ଅତ୍ୟଧିକ ମାତ୍ରାରେ ଓଦା ରହୁଛି, ତାହେଲେ ଆମେ ସେଥିରେ କିଛି ଚୂନ ମିଶାଇ ପାରିବା, ଯାହାକି ଆର୍ଦ୍ରତାକୁ ଟାଣି ନେଇ ଲିଟରଟିକୁ ଶୁଖିଲା ରଖିବ ଏବଂ କୁକୁଡ଼ାମାନେ ସେଥିରେ ସୁସ୍ଥ ରହିପାରିବେ। ଯଦି ଆପଣମାନେ ଶୀତ ଦିନେ ଯେମିତି ଆମେ ପଲିଥିନ୍ ଦେଉଥିଲେ, ଯଦି ସେମିତି ପଲିଥିନ୍ ଦେବାର ବ୍ୟବସ୍ଥା କରିଛନ୍ତି, ତାହେଲେ ତୁରନ୍ତ ଏହାକୁ ଖରାଦିନେ ହଟାଇ ଦେବେ। କାରଣ ଯାହାଦ୍ୱାରା କି ଯଦି ପଲିଥିନ୍ଟା ରହିଲା, ଭିତରେ ଗରମ ହେଇ ଗୋଟେ ହଟ୍ ଏୟାର ଓଭେନ୍ ଟାଇପ୍ର ହେବ, ଯାହାଦ୍ୱାରା କି ଭିତରର ଟେମ୍ପରେଚର୍ ବହୁତ ଅଧିକା ବଢ଼ିଯିବ, ତା ସାଙ୍ଗରେ ଆମୋନିଆ ଗ୍ୟାସ୍ ମଧ୍ୟ ଅଧିକା ହେବ, ଆଉ ସେଇଗୁଡ଼ିକ କୁକୁଡ଼ାମାନଙ୍କ ପାଇଁ ଅତ୍ୟନ୍ତ ଘାତକ ସାବ୍ୟସ୍ତ ହେବ। ତେଣୁ ଯେଉଁ ଚାଷୀ ଭାଇମାନେ ଶୀତ ଦିନ ପାଇଁ କୁକୁଡ଼ା ଫାର୍ମରେ ପଲିଥିନ୍ ଟାଙ୍ଗିଛନ୍ତି, ସେଗୁଡ଼ିକ ଖରାଦିନ ଆସିଲେ ଯେତେବେଳେ ଗ୍ରୀଷ୍ମ ପ୍ରବାହ ଅଧିକ ହେବ, ସେ ପଲିଥିନ୍ ଗୁଡ଼ିକ ଟାଙ୍ଗିବା ନାହିଁ ଏବଂ ଭଲ ଭାବରେ ପବନ ଚଳାଚଳ ହେବାର ବ୍ୟବସ୍ଥା କରାଇବେ। ପଲିଥିନ୍ ହଟାଇଲା ପରେ ବି, ପବନ ଚଳାଚଳ ହେଲା ପରେ ବି, ଯଦି ଆମର ଏପ୍ରିଲ ଆଉ ମଇ ମାସ ବେଳକୁ ସାଧାରଣତଃ ଅତ୍ୟଧିକ ଗରମ ଗ୍ରୀଷ୍ମ ପ୍ରବାହ ହୋଇଥାଏ, ସେ ସମୟରେ ଯଦି ଆମେ ଦେଖୁଛେ ଯଦି କୁକୁଡ଼ା ଫାର୍ମର ଭିତରର ଆଭ୍ୟନ୍ତରୀଣ ଟେମ୍ପରେଚର ଅତ୍ୟଧିକ ମାତ୍ରାରେ ବୃଦ୍ଧି ପାଉଛି, ତାହେଲେ ଆମେ ଝୋଟ ଅଖାକୁ ବ୍ୟବହାର କରିପାରିବା। ଏଇ ଝୋଟ ଅଖାକୁ ସିଲାଇ କରି ପାଲ ଆକାରରେ ଆମେ କୁକୁଡ଼ା ଫାର୍ମର ଦୁଇ ପାଖେ ଟଙ୍ଗାଇ ଦେଇ ତାପରେ ଜଳସିଞ୍ଚନ କରିବା, ଯାହାଫଳରେ ସେଥିରେ ପବନ ବାଜି ଆର୍ଦ୍ରତା ଟାଣି ନେଇ କୁକୁଡ଼ା ଫାର୍ମ ଭିତରକୁ ଟେମ୍ପରେଚରଟାକୁ ବହୁତ ତଳକୁ ଖସାଇ ଆଣିବ ଏବଂ କୁକୁଡ଼ାମାନେ ସେଥିରେ ସୁସ୍ଥରେ ଆରାମରେ ରହିପାରିବେ। ସମର ଆମର ଯେଉଁ ଷ୍ଟ୍ରେସ୍ରୁ ରକ୍ଷା ପାଇବା ପାଇଁ କୁକୁଡ଼ା ଗୁଡ଼ିକର ଆମର ଖାଦ୍ୟ ଆଉ ପାନୀୟ ବ୍ୟବସ୍ଥାରେ ଆମେ ଟିକେ ମ୍ୟାନେଜମେଣ୍ଟରେ ପରିବର୍ତ୍ତନ ଆଣିବା। ପ୍ରଥମ କଥା, ଦିନ ରାତି ସବୁ ସମୟରେ କୁକୁଡ଼ାମାନଙ୍କୁ ସଫିସିଏଣ୍ଟ ମାତ୍ରାରେ ଆମେ ଥଣ୍ଡା ପାନୀୟ ଜଳ ଯୋଗାଇବା। ସେଇ ପାନୀୟ ଜଳ ଗୁଡ଼ିକ ସ୍ୱଚ୍ଛ ହୋଇଥିବା ଦରକାର, ପରିଷ୍କାର ହୋଇଥିବା ଦରକାର ଏବଂ ଜୀବାଣୁମୁକ୍ତ ହୋଇଥିବା ଦରକାର। ଏବଂ ଖାଦ୍ୟ ଆମେ ଯେଉଁ ଦେଉଛେ, କୁକୁଡ଼ା ଖାଦ୍ୟ ବା ଦାନା ଦେଉଛେ, ତା ଦିନରେ ସବୁ ସମୟରେ ନ ଦେଇ ଆମର ଖରା ଆରମ୍ଭ ହେବାରୁ ବା ଭୋର ସମୟରେ ଦେବା ଏବଂ ଖରା ଯିବା ପରେ ବା ଅପରାହ୍ନ ପରେ ସଞ୍ଜ ସମୟରେ ଦେବା, ଯାହାଦ୍ୱାରା କି କୁକୁଡ଼ାର ଯେତେବେଳେ ଖାଦ୍ୟ ହଜମ ପ୍ରକ୍ରିୟା ଆରମ୍ଭ ହୁଏ, ସେତେବେଳକୁ ଆମର ବାହ୍ୟ ଟେମ୍ପରେଚର ବା ଯେଉଁ ଆମର ପରିବେଶର ଟେମ୍ପରେଚର ଅଧିକା ଥିଲେ ଆଉ କୁକୁଡ଼ାର ଟେମ୍ପରେଚର ସେତେବେଳେ ଯେହେତୁ ଖାଦ୍ୟ ହଜମ ହୋଇଯାଇଥାଏ ସେତେବେଳେ କମ୍ ଥାଏ, ତେଣୁ କୁକୁଡ଼ା ଅଧିକ ଉତ୍ତପ୍ତ ହୁଏ ନାହିଁ କି ତା'ର ବଡ଼ି ଟେମ୍ପରେଚର ଅଧିକା ବଢ଼େ ନାହିଁ। ତେଣୁ କୁକୁଡ଼ା ଉପରେ ବେଶୀ ସମର ଷ୍ଟ୍ରେସ୍ ପଡ଼େ ନାହିଁ। ତେଣୁ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ସେମାନେ ସବୁବେଳେ ଦାନା ଦେବାକୁ ଆମର ଭୋର ସମୟ କିମ୍ବା ସଞ୍ଜ ପରେ ଦାନା ଦିଅନ୍ତୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।